ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 7ଟି ପ୍ରଶ୍ନ ଆଉ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଗଛ ଗୋଟିଏ ଦିନରେ 3 ଫୁଟ ପର୍ଯ୍ୟନ୍ତ ବଢ଼ିଥାଏ? କେଉଁ ଗଛ ଗୋଟିଏ ଦିନରେ 3 ଫୁଟ ପର୍ଯ୍ୟନ୍ତ ବଢ଼ିଥାଏ? ଉତ୍ତର ହେଉଛି ବାଉଁଶ ଗଛ। ବାଉଁଶ ଗଛ ଯାହାକି ଦିନକରେ 3 ଫୁଟ ପର୍ଯ୍ୟନ୍ତ ବଢ଼ିଥାଏ। ବର୍ତ୍ତମାନ ଗୁଗୁଲରେ ସବୁଠାରୁ ଅଧିକ ସର୍ଚ୍ଚ କରାଯାଉଥିବା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ବର୍ତ୍ତମାନ ଗୁଗୁଲରେ ସବୁଠାରୁ ଅଧିକ ସର୍ଚ୍ଚ କରାଯାଉଥିବା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର ହେଉଛି ଯୋଗୀ ଆଦିତ୍ୟନାଥ, ଯିଏକି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି। କେଉଁ ଦେଶକୁ ଭାରତର ଖଣ୍ଡା ବୋଲି କୁହାଯାଏ? କେଉଁ ଦେଶକୁ ଭାରତର ଖଣ୍ଡା ବୋଲି କୁହାଯାଏ? ଉତ୍ତର ହେଉଛି ଇସ୍ରାଏଲ ଦେଶକୁ ଭାରତର ଖଣ୍ଡା ବୋଲି କୁହାଯାଇଥାଏ। ଛତ୍ରପତି ଶିବାଜୀ କେବେ ସିଂହାସନ ଆରୋହଣ କଲେ? ଏହା ଥିଲା ଗତକାଲିର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ବିଶ୍ୱରଞ୍ଜନ ସାହୁ, ପ୍ରତୀକ୍ଷା ଦାସ, କଳାକାର ମହାସଂଘ, ପ୍ରିୟଙ୍କା ନାୟକ, ବିରଞ୍ଚି ପଣ୍ଡା, ଧୀରେନ୍ଦ୍ର କୁମାର ପଣ୍ଡା, ପ୍ରିୟା ଶର୍ମା, ନମିତା ମିଶ୍ର, ବାଦଲ 234, ଉମାକାନ୍ତ ବେହେରା, ଭାଗବତ ମାଝୀ। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ଧନ୍ୟବାଦ। ପ୍ଲାଷ୍ଟିକର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ପ୍ଲାଷ୍ଟିକର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଦେଖିବା ଏହାର ଉତ୍ତର କ'ଣ ଅଛି। ଏହାର ଉତ୍ତର ହେଉଛି ବ୍ରିଟେନରେ ପ୍ଲାଷ୍ଟିକର ଆବିଷ୍କାର ହୋଇଥିଲା। ସବୁଠାରୁ ଉଷ୍ମତମ ସାଗରର ନାମ କ'ଣ? ସବୁଠାରୁ ଉଷ୍ମତମ ସାଗରର ନାମ କ'ଣ? ଏହାର ଉତ୍ତର ହେଉଛି ଲୋହିତ ସାଗର, ଯାହାକି ସବୁଠାରୁ ଉଷ୍ମତମ ସାଗର ଭାବେ ପରିଚିତ। ବତାସ ଘର କେଉଁ ପ୍ରସିଦ୍ଧ ମହାଦେଶକୁ କୁହାଯାଏ? ବତାସ ଘର କେଉଁ ପ୍ରସିଦ୍ଧ ମହାଦେଶକୁ କୁହାଯାଏ? ଉତ୍ତର ହେଉଛି ଆଣ୍ଟାର୍କଟିକା ମହାଦେଶକୁ ବତାସ ଘର ବୋଲି କୁହାଯାଏ। ଗାଧୋଇବା ଘରେ କେଉଁ କାର୍ଯ୍ୟ କରିବା ଅନୁଚିତ? ଗାଧୋଇବା ଘରେ କେଉଁ କାର୍ଯ୍ୟ କରିବା ଅନୁଚିତ? ପ୍ରଶ୍ନର ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏହି ପ୍ରଶ୍ନର ଉତ୍ତର ହେଉଛି ନଖ ଏବଂ ଦାଢ଼ି କାଟିବା ଗାଧୋଇବା ଘରେ ଅନୁଚିତ, ଯାହାଦ୍ୱାରା ଆମର ଅଶୁଭ ହୋଇଥାଏ। ହୀରାକୁଦ ବନ୍ଧର ମୋଟ ଲମ୍ବ କେତେ? ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।